ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସିକୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଏଲପିଟା ଗ୍ରାମରେ 2 ଦିନ ଧରି ଚାଲିଥିବା ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରିବା ସହ ସୁନ୍ଦରକାଣ୍ଡ ଚରିତ୍ର ପାରାୟଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷର ପରମ୍ପରାକୁ ଆଜି ମଧ୍ୟ ଗ୍ରାମବାସୀ ଏକତ୍ରିତ ହେବା ସହ ପଡ଼ୋଶୀ ଗ୍ରାମ ବଡ଼ବନ୍ଦ ଗ୍ରାମ ମଧ୍ୟ ସହଯୋଗ କରିଥିଲେ। ଏହି ପୂଜାକୁ ପଣ୍ଡିତ ଶ୍ରୀ ପୂଜାବିଧି କରିଥିଲା ବେଳେ ଶିବ ପ୍ରସାଦ ବଗର୍ତ୍ତି ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଚନ୍ଦ୍ରକାନ୍ତି ବଗର୍ତ୍ତି କର୍ତ୍ତା ଦାୟିତ୍ୱ ତୁଲାଇଥିଲା ବେଳେ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ପାରାୟଣ ପଠନ କରିଥିଲା ବେଳେ ବର୍ଷାରାଣୀ ବହିଦାଲ ସହଯୋଗ ମଧ୍ୟ କରିଥିଲେ। ମୋତିଲାଲ ବଗର୍ତ୍ତି ଏବଂ କିଶୋର ବଗର୍ତ୍ତି, ଲିଙ୍ଗରାଜ ବଗର୍ତ୍ତି, ପ୍ରାଣବନ୍ଧୁ ଭାଟି ଏବଂ ଗୋବିନ୍ଦ ସାହୁ, ଶେଷଦେବ ଭୋଇ, ଶଙ୍କର ଭୋଇ, ନିରଞ୍ଜନ ସାହୁ ଓ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଳବନ୍ତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଏଲପିଟା ଗ୍ରାମରେ। ଦୀର୍ଘ ବର୍ଷ ଧରି ଏଠାରେ ଗିରି ଗୋବର୍ଦ୍ଧନ ପୂଜା ଚାଲୁଛି ଏବଂ ସମସ୍ତଙ୍କ ମଧ୍ୟରେ ରହିଛି ଭକ୍ତି, ପ୍ରେମ ଏବଂ ଧର୍ମର ବିଶ୍ୱାସ। ସେଥିପାଇଁ ଦୀର୍ଘ 4 ବର୍ଷ ହେଲାଣି ଏ ପୂଜାଟା ପାଳନ କରୁଥିବା ବେଳେ ଆମ ସହିତ ଅଛନ୍ତି ଏଥିର ମୁଖ୍ୟ ପୂଜକ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଗଏଲପିଟା ଗ୍ରାମରେ ପୂଜା ହେଉଛି। ସେଠାରେ ଅନେକ ଭକ୍ତ ଆସି ଅନେକ ଅନେକ ମନୋକାମନା କରି
ଧନ୍ୟବାଦ। ଆପଣ ସିଧାସଳଖ ଶୁଣିପାରୁଥିଲେ, ଏହା ଏଠି ଗିରି ଗୋବର୍ଦ୍ଧନ ପୂଜା ଚାଲିଛି। ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଏବଂ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେବା ସହିତ ଯାହା ମନସ୍କାମନା କରିଥାନ୍ତି ତାହା ନିଶ୍ଚୟ ପୂରଣ ବୋଲି ଆମର ଏହି ପୂଜକ କହୁଛନ୍ତି। ଏବଂ ଆମ ସହିତ ଅଛନ୍ତି ଏଇ ଗାଁର ଯିଏକି କର୍ତ୍ତା ଦାୟିତ୍ୱ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ଶିବପ୍ରସାଦ
ପୂଜା କେତେ ବର୍ଷ ହେଲା ଚାଲିଛି?
ପୂଜା 4 ବର୍ଷ ହେଲା। ଆଗା ଟିକେ ମଝିରେ ଟିକେ କମିଥିଲା। ଏଟା ଗଲା ବର୍ଷ ଟିକେ ଟିକେ ବଢ଼ି ବଢ଼ି ଆଜି ବର୍ଷ ଭଲ ଆକାରରେ ଟିକେ ଲୋକ ବାକ ଆଇছে।
ଯେହେତୁ କୋଭିଡ କରୋନା କଟକଣା ଚାଲିଛି, ଏ ପୂଜା କେମିତି କେନ୍ତା ହିସାବରେ କରୁଛନ୍ତି?
ଏଟା ଆମ କମିଟିଟା ପାଖାପାଖ ଗାଁ ମାନେ ମିଶିକରି ପୂଜାଟା ହେନ୍ତା ଚାନ୍ଦା ଫାନ୍ଦା କରି କରି ଆମ ସାମାଜିକ ଆକାରରେ ଚାଲିଛି।
ସାମାଜିକ ଆପଣ ସିଧାସଳଖ ଶୁଣିପାରୁଥିଲେ, ଏଠି ଖାଲି ଗୋଟିଏ ଗ୍ରାମର ଅଂଶଗ୍ରହଣ କରିନାହାନ୍ତି, ଦୀର୍ଘ 3-4 ଗ୍ରାମ ମିଶିକିରି ଏ ପୂଜା କରୁଥିବା ବେଳେ ଯେହେତୁ ସରକାର କୋଭିଡ ଗାଇଡଲାଇନ୍ କରିଛନ୍ତି ଏବଂ ସେହି ହିସାବରେ ସମସ୍ତେ ମାସ୍କ ପରିଧାନ କରିବା ସହିତ କମିଟିର ସଦସ୍ୟ ମଧ୍ୟ ସାମାଜିକତା ଅବଲମ୍ବନ କରି ସମସ୍ତଙ୍କ ଭିତରେ ଭଲ ବୁଝାମଣା ଥିବା ବେଳେ ଏହି ପୂଜାଟା ଦୀର୍ଘ 4 ବର୍ଷର ହେଲା ପାଳନ କରୁଛନ୍ତି ଏବଂ ଏହି ବର୍ଷ ଧୁମଧାମରେ ପାଳନ ହେବା ଇଏ କଥା କହୁଛନ୍ତି। ବଲାଙ୍ଗୀର ସତରାରୁ ପ୍ରଶାନ୍ତ କୁମାର ମେହେର, SN news.
Balangir ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।